ଶକ୍ତିରଞ୍ଜନ, କେଉଁ ପରିସ୍ଥିତିରେ ଗ୍ୟାସ୍ ପାଇପ୍ ଫାଟିଛି ଏବଂ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କିନ୍ତୁ କାହାର ଜୀବନ ପ୍ରତି ବିପଦ ନାହିଁ ବୋଲି କୁହାଯାଇପାରିବ କି? ଏପଟେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ବନ୍ଦ କରାଯାଇଛି। କେବେ ସୁଦ୍ଧା ଖୋଲିବ ନା ଚେକ୍ କରାଯିବ, ମରାମତି କରାଯିବ, ତାପରେ ଯାଇ ଖୋଲିବ ବୋଲି ସୂଚନା ଆସୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଗତକାଲି ରାତି ପାଖାପାଖି 12ଟା ସମୟରେ ଘଟିଛି। ଏସ୍ସିବି ମେଡ଼ିକାଲର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ କାର୍ଡ଼ିଓଥୋରାସିସ୍ ବିଭାଗରେ ଏହି ଘଟଣା ଘଟିଛି ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଗତକାଲି ରାତିରେ ଏହି ଘଟଣା ଘଟିଛି ବା ଏହି ଦୁର୍ଘଟଣା ଘଟିଛି। ଅକ୍ସିଜେନ୍ ପାଇପ୍ ଫାଟି ଯାଇଛି ଏବଂ ଦୀର୍ଘ ଦିନ ପୂର୍ବରୁ ଯାହା କୁହାଯାଉଛି ସେ ପାଇପ୍ଟି ଖରାପ ଥିଲା ଏବଂ ଲିକେଜ୍ ମଧ୍ୟ କରୁଥିଲା ସେ ଅକ୍ସିଜେନ୍ ଏବଂ ଗତକାଲି ରାତିରେ ହିଁ ଏଇ ଯେଉଁ ଅକ୍ସିଜେନ୍ ପାଇପ୍ଟି ଫାଟିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୁରୁତର ରୋଗୀମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି, ଜଣେ 16 ବର୍ଷୀୟ ଝିଅ ଯାହାଙ୍କର ଅପରେସନ୍ ହେବାର ଥିଲା, ଗତକାଲି ଏହି ପାଇପ୍ ଫାଟିବା ଯୋଗୁଁ ତାଙ୍କର ଅପରେସନ୍ ହୋଇପାରିଲା ନାହିଁ। ଏବଂ ଆପଣ ଜାଣିଥିବେ ଯେ କଟକ ଏସ୍ସିବି ମେଡ଼ିକାଲକୁ ଯେତେବେଳେ ଏମ୍ସ ପ୍ଲସ୍ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖାଯାଉଛି, ସରକାର ସମ୍ପ୍ରସାରଣ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେତେବେଳେ ଏଭଳି ଏକ ଘଟଣା ଘଟିବା କେଉଁଠି ନା କେଉଁଠି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଥିପାଇଁ କିଏ ଦାୟୀ ବା ଅବହେଳା ପାଇଁ ଏଭଳି ଘଟଣା ଘଟିଲା ନା କ'ଣ ପାଇଁ। ପୂର୍ବରୁ ମଧ୍ୟ ଯାହା ଆପଣ କହିବା ପାଇଁ ଚାହିଁ ମଧ୍ୟ ଏ ସମ୍ପର୍କରେ ମଧ୍ୟ କାର୍ଡ଼ିଓଥୋରାସିସ୍ ବିଭାଗ ପକ୍ଷରୁ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା ଯେ ଅକ୍ସିଜେନ୍ ଲିକ୍ ହେଉଛି ଏବଂ ପୂର୍ବରୁ ମଧ୍ୟ ଥରେ ଅକ୍ସିଜେନ୍ ଲିକ୍ ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ ବା ଅକ୍ସିଜେନ୍ ପାଇପ୍କୁ କୌଣସି ପ୍ରକାର ମରାମତି କରିନଥିଲେ, ଯାହାଫଳରେ ଗତକାଲି ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆପଣ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଝିଅ ଅଛନ୍ତି ଆପଣ ଦେଖୁଛନ୍ତି, ଏଇ ଝିଅଙ୍କର ଅପରେସନ୍ ହେବାର ଥିଲା ଗତକାଲି। ଇଏ ହେଉଛନ୍ତି ସେଇ 16 ବର୍ଷୀୟ ଝିଅ ଯାହାଙ୍କର ଅପରେସନ୍ ହେବାର ଥିଲା, ଓପନ୍ ହାର୍ଟ ସର୍ଜରୀ ହେବାର ଥିଲା ଏବଂ ସେ କାହିଁକି ତାଙ୍କର ଅପରେସନ୍ ହେଇପାରିଲା ନାହିଁ, ଯାହା କୁହାଯାଉଛି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଯେହେତୁ ଅକ୍ସିଜେନ୍ ପାଇପ୍ ଫାଟିଲା ତେଣୁକରି ତାଙ୍କର ଅପରେସନ୍ କରାଯାଇ ପାରିଲା ନାହିଁ। ଆମେ ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଚାହିଁବା। କ'ଣ ହେଇଥିଲା ଆପଣଙ୍କର? ଆପଣ କେତେ ଦିନରୁ ଏଇଠି ମେଡ଼ିକାଲରେ ଆଡ଼ମିସନ୍ ହେଇକି ଥିଲେ? ଆପଣଙ୍କର କ'ଣ ହେଇଥିଲା?
14 ଦିନ ହେଲାଣି। 14 ଦିନ ଆଠ ଗୋଟେ କ'ଣ ଅଛି, ଯନ୍ତ୍ରଣା କରୁଛି ନା, ବିନ୍ଧା ହେଉଛି ଟିକେ। ସେ ଅପରେସନ୍ କରିବା ପାଇଁ ଅକ୍ସିଜେନ୍ ପାଇପ୍ ଫାଟି ଯାଇଥିଲା ନା, ଫାଟିଗଲା, ଆଉ ହେଇପାରିଲାନି।
ଆମେ ଯନ୍ତ୍ରଣା ତ ବିନ୍ଧୁଛି, ଆମେ ଆଜ୍ଞା ଆଉ କ'ଣ କରିବୁ? ଆମେ ଯାଇଥିଲୁ ଏଡିଏମ୍ଙ୍କ ପାଖକୁ, ଏଡିଏମ୍ କହିଲେ ଆମେ ବାଗେଇ ଦେବୁ, କିନ୍ତୁ ଏ ପର୍ଯ୍ୟନ୍ତ ସଠିକ୍ ବାଗା ହେଇପାରୁନି। ଆମେ ବି ଭୟ କରୁଛୁ, ଆମ ରୋଗୀଟା ଯଦି କିଛି ଅସୁବିଧା ହେବ ଆମେ ବି ଭୟ କରୁଛୁ। ଆମେ ଆଉ ଅପରେସନ୍ ପାଇଁ ଆମକୁ ସାର୍ କହୁଥିଲେ, କିନ୍ତୁ ଆମେ ମନା କରୁଛୁ, ଆମେ ଭୟ କରୁଛୁ। ସେ ପାଇପ୍ଟା ସମ୍ପୂର୍ଣ୍ଣ ରୂପେ ବଦଳା ନହେଲେ କିମ୍ବା ଠିକ୍ ନହେଲେ, ଆମେ ଠିକ୍ ନ ଜାଣିଲେ ଆମେ କେମିତି ରୋଗୀକୁ ଅପରେସନ୍ କରିବୁ?
ଆପଣଙ୍କୁ ସମୟ ଦିଆଯାଇଥିଲା, ଗତକାଲି ଆପଣଙ୍କର ଅପରେସନ୍ ହେଇଥାନ୍ତା।
ଅପରେସନ୍ ଥିଲା। ପୁଣି କାଲି ଆମେ ଏଡିଏମ୍ଙ୍କ ପାଖକୁ ଯିବା ପୂର୍ବରୁ ସିଏ କହିଲେ ଆମକୁ ଆମେ ଠିକ୍ କରିଦେଉଛୁ, କିନ୍ତୁ ଠିକ୍ କଲା ପରେ ତାଇ ବି ଠିକ୍ ନାହିଁ। ଆମକୁ ଯାହା ଡକ୍ଟର କହିଲେ, ଆମକୁ କହିଲେ ଆମେ ଅପରେସନ୍ ଏଇଠାରେ କରିଦେବୁ। ଆମେ ଭୟ କରୁଛୁ, କାରଣ ଆମ ରୋଗୀର କିଛି ହେଇଯିବ, ସେଥିପାଇଁ ଆମେ ଭୟ କରୁଛୁ।
ବର୍ତ୍ତମାନ ଝିଅର ଚିକିତ୍ସା କେମିତି କରାଯାଉଛି?
ଚିକିତ୍ସା କିଛି ନାହିଁ, ଏମିତି ତ ଅଛୁ, ଆଉ କିଛି ଚିକିତ୍ସା ଏଇ ଅବସ୍ଥାରେ ଅଛୁ ଆମେ ଆମର।
ବର୍ତ୍ତମାନ ଆପଣ କୋଉଠି ରଖାଯାଇଛି, କୋଉ ଜାଗାକୁ ସ୍ଥାନାନ୍ତର କରାଯାଇଛି ଆପଣଙ୍କୁ?
ଆମେ ଯେଉଁ ବେଡ଼୍ରେ ଅଛୁ ସେ ବେଡ଼୍ରେ ରହିଛୁ। ଆଇସିୟୁରୁ ନେଇ ଆସିଲେ ଆମେ ବେଡ଼୍ରେ ଅଛୁ।
ଆପଣ ଏ ସମ୍ପର୍କରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ, ବର୍ତ୍ତମାନ ସମୟରେ କ'ଣ ଆପଣଙ୍କୁ କୁହାଯାଇଛି, କୋଉଦିନ ଆପଣଙ୍କ ଝିଅର ଅସ୍ତ୍ରୋପଚାର କରାଯିବ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦିଆହେଇଛି?
ଆମକୁ ବର୍ତ୍ତମାନ କହୁଛନ୍ତି ସେ ଠିକ୍ ନହେଲା ପର୍ଯ୍ୟନ୍ତ ଆମକୁ ତ ଭୟ ଲାଗୁଛି ଆଜ୍ଞା। ସେଇଟା ଠିକ୍ ହେଲେ ସିନା ଆମେ ରୋଗୀକି ଅପରେସନ୍ କରିବା ପାଇଁ କହିବୁ। ଆମକୁ ସାର୍ ପଚାରୁଥିଲେ, କିନ୍ତୁ ଆମେ ରାଜି ନୁହଁ। ସେ ପାଇପ୍ ଠିକ୍ ହେଇନି, ଆମକୁ ଠିକ୍ ଲେଖିକି ଦେଲେ କି ଆମେ ଜାଣିବୁ ଏଇଟା ଓକେ ପୁରା ଠିକ୍ ହେଲା ବୋଲି, ତାହେଲେ ଆମେ ଅପରେସନ୍ କରିବା ପାଇଁ ହଁ ସମ୍ମତ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ ଯେ ଏଇ ଯେଉଁ 16 ବର୍ଷର ଝିଅଟିର ଅପରେସନ୍ ହେବାର ଥିଲା, ତାଙ୍କର ଅପରେସନ୍ କରାଯାଇପାରେ ନାହିଁ ଏବଂ ଏସ୍ସିବି ମେଡ଼ିକାଲ, ସବୁଠୁ ଦୁଃଖର କଥା, ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଝିଅଟିର ଅପରେସନ୍ କିଭଳି କରାଯିବ ବାପା ମା ମଧ୍ୟ ଚିନ୍ତାରେ ବର୍ତ୍ତମାନ ସମୟରେ ଅଛନ୍ତି। ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।